ଧାନ ଢାଳି ଚାଷୀଙ୍କ ବିକ୍ଷୋଭ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ଢାଳି ରାସ୍ତା ଉପରେ ଶୋଇ ଚାଷୀଙ୍କର ବିକ୍ଷୋଭ ପ୍ରଦର୍ଶନ। ଧାନ ସଂଗ୍ରହରେ ଅନିୟମିତତା, କଟନୀ ଛଟନୀ ଏବଂ ମିଲ୍ ମାଲିକଙ୍କ ମନମାନି ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଫ୍ଏକ୍ୟୁ ମାନ ଦର୍ଶାଇ ଜିଲ୍ଲାର ପାଟଣାଠାରୁ ଆରମ୍ଭ କରି ତେଲକୋଇ, ହରିଚନ୍ଦନପୁର ଯାଏ ସମସ୍ତ ମଣ୍ଡିରେ 4ରୁ 5 କେଜି ଧାନ କଟାଯାଉଥିବା ଅଭିଯୋଗ ହୋଇଛି। ଚାଷୀ ଉତ୍ପାଦନ କରୁଥିବା ସମସ୍ତ ଧାନ ସରକାର କିଣିବା ସହିତ ଏହାର ଉପଯୁକ୍ତ ମୂଲ୍ୟ ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଆମ କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ ଆମ ସହିତ ଯୋଡ଼ିଛନ୍ତି। ରଞ୍ଜନ, ଚାଷୀମାନଙ୍କର ଦାବି କ'ଣ ଏବଂ ଏହି ଆନ୍ଦୋଳନ ଆଜି ଦିନର ନା ଅନେକ ଦିନ ଅନେକ ସମୟ ହେବ ଚାଷୀମାନେ ଏଭଳି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି?
ହଁ ପ୍ରବୀଣ, ଯେହେତୁ ଏହି ଆନ୍ଦୋଳନ କେବଳ ଆଜି ନୁହେଁ, ଦୀର୍ଘ ବର୍ଷ ଧରିକି ଏହି ଆନ୍ଦୋଳନ ଚାଲି ରହିଛି ଯେ ଗୋଟିଏ ପଟରେ ସରକାର ଏବଂ ଜିଲ୍ଲା ପ୍ରଶାସନ ଯେତେବେଳେ କୌଣସି ମିଟିଂ ଚାଷୀମାନଙ୍କ ସହ କରୁଛନ୍ତି, ଗୋଟିଏ ପ୍ରସ୍ତାବ ରଖୁଥିବା ବେଳେ କାମ କରୁଥିବା ବେଳେ ଆଉ ଗୋଟେ ପ୍ରସ୍ତାବରେ କାମ କରୁଥିବା ନେଇକି ଚାଷୀମାନେ ଅଭିଯୋଗ କରୁଛନ୍ତି। ଯାହାକି ସେମାନେ କହୁଛନ୍ତି ଯେ ଯୋଉଠି ପ୍ରତ୍ୟେକ ମଣ୍ଡିରେ ଯେତେବେଳେ ପ୍ରଶାସନ ଏବଂ ମିଲର ମାନଙ୍କ ସହିତ ଆଲୋଚନା କରି ଚାଷୀର ମାନକୁ ଦେଖିକି ଧାନ ଦିଆଯାଉଥାଏ, ସେ ସମୟରେ ମିଲର ମାନେ ବିଭିନ୍ନ ପ୍ରକାର ବାହାନା କରିକି ଏବଂ ସୋସାଇଟି ଯୋଉ ଧାନ ଦିଆ ହଉଛି ବିଭିନ୍ନ ବାହାନା କରିକି ସେଠି କଟନୀ ଛଟନୀ କରାହଉଛି। କେତେବେଳେ 3 କେଜି କଟା ହଉଛି ତ କେତେବେଳେ 5 କେଜି କଟା ହଉଛି, ଏମିତିକି ଦରକାର ପଡ଼ିଲେ 12 କେଜି ପର୍ଯ୍ୟନ୍ତ ବି ଚାଷୀଙ୍କଠୁ ସେମାନେ ଧାନ କାଟୁଛନ୍ତି। ଆଉ ଗୋଟିଏ ପଟରେ ଅଖା ବସ୍ତା ଫେରାଇବା ପାଇଁ ପ୍ରଶାସନ ଜିଲ୍ଲା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ଏଠି ତାଙ୍କୁ ଅଖା ବସ୍ତା ବି ଫେରାଇ ଦିଆଯାଉନି, ଯାହାକୁ ପ୍ରତିବାଦ
ରଞ୍ଜନ, ଜିଲ୍ଲା ପ୍ରଶାସନକୁ ଚାଷୀମାନେ ଏହା ଆଗରୁ ଜଣାଇ ନଥିଲେ ନା ହଠାତ୍ ଆଜି ଆସିକି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି?
ନା, ପୂର୍ବରୁ ଏ ଯେହେତୁ ତାଙ୍କ ଏ ନେଇକି ତାଙ୍କର ମିଟିଂ ବି ସରିଥିଲା ଏବଂ ପ୍ରଶାସନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ବି ଥିଲା, କିନ୍ତୁ ତାପରେ ବି ପ୍ରଶାସନ ତରଫରୁ ବା ଜିଲ୍ଲା ଯୋଗାଣ ଅଧିକାରୀଙ୍କ ତରଫରୁ ଏ ନେଇ ତାଙ୍କୁ ବୈଠକ ହେଇଥିଲା ଏବଂ ତାଙ୍କୁ ସୂଚନା ମଧ୍ୟ ଦିଆହେଇଥିଲା ଯେ ଅଖା ବସ୍ତା ଫେରାଇବା ପାଇଁ, କିନ୍ତୁ ତାପରେ ବି ମଧ୍ୟ ତାଙ୍କୁ ଫେରାଯାଇନଥିଲା, ଯାହାକୁ ପ୍ରତିବାଦ ସେମାନେ ଆଜି କରିଛନ୍ତି।
ଓକେ, ଧନ୍ୟବାଦ ରଞ୍ଜନ ଅଧିକ ସୂଚନା ପାଇଁ। ରଞ୍ଜନ ତ୍ରିପାଠୀ ଆମ ସହିତ ଆମ କେନ୍ଦୁଝର ରିପୋର୍ଟର ଯୋଡ଼ି ହୋଇଥିଲେ।